ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ପଣ୍ଡା ବିତର୍କ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖକୁ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଛି। ଏ ପ୍ରସଙ୍ଗଟି ହେଉଛି ନୂଆପାଟଣାରେ ଫାଣ୍ଡି କେବେ? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ସେହି ନୂଆପାଟଣା କଥା, ଯେଉଁ ନୂଆପାଟଣା କି ଦିନେ ଶିଳ୍ପ ପ୍ରତିଷ୍ଠାନର ଆମ ଏସିଆ ମହାଦେଶରେ ଏକ କେନ୍ଦ୍ର ବିନ୍ଦୁ ପାଲଟିଥିଲା, ଯେଉଁଠାରେ କି ଆମ ଓଡ଼ିଶା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାରମ୍ବାର ଉଦ୍ୟମ କ୍ରମେ ଏଠାରେ ଏକ ଶ୍ରୀ ଜଗନ୍ନାଥ ସୂତାକଳ ପ୍ରତିଷ୍ଠା ହୋଇପାରିଥିଲା, ଯାହାର ଖ୍ୟାତି ସାରା ଏସିଆ ମହାଦେଶରେ ଥିଲା। କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହୋଇପଡ଼ିଛି, ବର୍ତ୍ତମାନ ତାହା ଭାଙ୍ଗିରୁଜି ହୋଇପଡ଼ିଛି। କିନ୍ତୁ ଆଜି ବି ଯେଉଁଭଳି ଭାବରେ ଏଠାରେ ବୁଣାକାର ଭାଇମାନଙ୍କର ଯେଉଁଭଳି ଚାଲିଚଳନ ଚାଲୁ ରହିଛି, ଏଥିସହିତ ଯେଉଁଭଳି ଭାବରେ ଶିଳ୍ପ ପ୍ରତିଷ୍ଠାନର ବର୍ତ୍ତମାନ ମଧ୍ୟ ତିଗିରିଆ ବ୍ଲକ ଅନ୍ତର୍ଗତ ଏହି ନୂଆପାଟଣା ଏକ ମୁଖ୍ୟ ପ୍ରତିଷ୍ଠାନ ପାଲଟି।